ମାଲିକ, ମୁଁ ପ୍ରିୟା ସ୍ୱାଗତ କରୁଛି ସିଓର ବାଇର ଆଉ ଗୋଟେ ନୂଆ ଭିଡ଼ିଓକୁ, ଯେଉଁଥିରେ କି ଆପଣମାନେ ନେଇପାରିବେ ସିଓର ବାଇ ତରଫରୁ ଭଲ ଭଲ ଅଫରରେ, ଭଲ ପ୍ରାଇସ୍ରେ ଗାଡ଼ି। ଆମର ଅଫର୍ ଅଛି ଗୋଟେ ନ୍ୟୁ LED TV ଜାନୁଆରୀ 26 ଯାଏଁ, ତା ସାଙ୍ଗେ ଗୋଟେ ଆଇଫୋନ୍। ଆଇଫୋନ୍ ତ ଆପଣ ଜାଣିଛନ୍ତି, ସୋରୁମ୍ ତରଫରୁ ଆଇଫୋନ୍ ଆଉ ମୋ ତରଫରୁ ସ୍ପେଶାଲ ଡିସକାଉଣ୍ଟ। ଆପଣ ଆଜି ବୁକିଂ କରନ୍ତୁ ଗାଡ଼ି, ଆପଣଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଆମେ ଗାଡ଼ି ଦେଇପାରିବୁ। ପ୍ରଥମତଃ ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ସିଓର ବାଇ ତରଫରୁ ଗୋଟେ ନୂଆ ଅଫର୍ ସହିତ। ଆମର 9 ତାରିଖରୁ 26 ତାରିଖ ଯାଏଁ ଅଫର୍ ଆରମ୍ଭ ହେଇଯାଉଛି। ଆଉ କ'ଣ କ'ଣ ଅଫର୍ ଅଛି ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତ କଥା ହେଇଯିବା ଆମ ସାର୍ଙ୍କ ସାଥିରେ, କ'ଣ କ'ଣ ଅଫର୍ ଅଛି ସେଇଟା ସେ କହିଦେବେ।
ଆମର ଯେହେତୁ ସବୁବେଳେ ଗୋଟେ ମେସେଜେସ୍ ଆସିଲା ଆମ ଭିଉଅର୍ସ ମାନଙ୍କର ଯେ ଅଫର୍ସ କ'ଣ ରହୁଛି ଜାନୁଆରୀ ପାଇଁ। ଜାନୁଆରୀରେ ଯେମିତି ସବୁ ସୋରୁମ୍ ଅଫର୍ ଦିଅନ୍ତି, ତ ଆମର 9ରୁ ପୁରା ଆପଣଙ୍କର ଜାନୁଆରୀ ଏଣ୍ଡ ଯାଏଁ ଆପଣଙ୍କର ଗୋଟେ ଟିଭି ପୁରାପୁରି ଫ୍ରି। ସବୁବେଳେ ଆଇଫୋନ୍ର ଅଫର୍ ଗୋଟେ ରହୁଥିଲା ସମସ୍ତଙ୍କ ପାଇଁ, ତ ଟିଭି ଗୋଟେ କମ୍ପ୍ଲିଟ୍ ତା ସହିତ ଆଡ଼୍ ଅନ୍ କରାହେଲା। ଯିଏ ବି ଆମଠୁ ଗାଡ଼ି ଗୋଟେ ପରଚେସ୍ କରିବେ, ପ୍ରି ଓନ୍ଡ ଗାଡ଼ି ତ ସବୁବେଳେ ମାର୍କେଟରେ ଭିଡ଼ା ଭିଡ଼ି ନେବା ପାଇଁ ନୂଆ ଗାଡ଼ିଠୁ ପ୍ରି ଓନ୍ଡ ଗାଡ଼ି ଯେତିକି ଶସ୍ତା, ସେଥିପାଇଁ ଲୋକ ମାନେ ଆସିକି ନିଅନ୍ତି। ତ ଅଫର୍ ଗୁଡ଼ା ବହୁତ କମ୍ ମିଳେ। ତ ଆମ ଆଇଫୋନ୍ ଅଫର୍ ତ ଥିଲା ହିଁ ଥିଲା, ତ ଗୋଟେ ଟିଭିର ଆଡ଼୍ କରୁଛୁ, ଯେଉଁଟାକି ଜାନୁଆରୀ 26 ତାରିଖ ପାଇଁ ସ୍ପେସିଆଲି ରିପବ୍ଲିକ୍ ଡେ ପାଇଁ ଅଫର୍ ଥିଲା। ଗୌତମ ମ୍ୟାଡ଼ାମ୍, ଆଉ କ'ଣ କହିବେ?
କେତେ ରେଞ୍ଜର ଗାଡ଼ି କିଣିଲେ ମିଳିବ, ସେମିତି କିଛି କ୍ରାଇଟେରିଆ ଅଛି ନା ଯେକୌଣସି ଗାଡ଼ି?
କ୍ରାଇଟେରିଆ ନାହିଁ। ଆପଣ ସବୁ ଯେଉଁ ବି ଗାଡ଼ି, ଯଦି ଜଣେ ଲକ୍ଷେ ଟଙ୍କାରୁ ଆରମ୍ଭ କରି ଆପଣ 15 ଲକ୍ଷ ଟଙ୍କା ଯାଏଁ ଗାଡ଼ି ବି ଯେଉଁ କଷ୍ଟମର୍ସ ନେଉଛନ୍ତି, ତାଙ୍କ ପାଇଁ ବି ଅଫର୍ ରହିବ ଆମର।
ଆଉ ଯେଉଁମାନଙ୍କୁ ଟିଭି ଦିଆଯିବ, ସେମାନଙ୍କ ସହିତ ଆଇଫୋନ୍ ବି ଦିଆଯିବ ନା ନାହିଁ?
ଆଇଫୋନ୍ ବି ଫ୍ରି ରହିବ, ଆଇଫୋନ୍ ପ୍ଲସ୍ ଟିଭି।
ଏ ଅଫରଟା କେତେ ଦିନ ପର୍ଯ୍ୟନ୍ତ ଅଛି?
ଏଇଟା ଆମର ପୁରା ଜାନୁଆରୀ ଏଣ୍ଡ ଯାଏଁ ପୁରା ଅଫର୍ଟା ଅଛି।
ଏମିତି କ'ଣ ୟୁନିକ୍ ରହୁଛି ଜିନିଷଟା ଯେ ଏତେ ସାରା ଏଇ ଜାଗାରେ ତ ଅଲରେଡ଼ି ଏତେ ସାରା ସେକେଣ୍ଡ ହ୍ୟାଣ୍ଡ ଷ୍ଟୋର ଅଛି, କ'ଣ ଜିନିଷଟା ୟୁନିକ୍ ରହିଯାଉଛି?
ଆଜ୍ଞା, ବହୁତ ସାରା, ହଁ। ହୁଁ ହୁଁ ୟୁନିକ୍ ତ ସେଇଟା, ଆମେ ତ ସବୁବେଳେ ଆମ ଆଇଫୋନ୍ ପାଇଁ ପରିଚିତ। ସିଓର ବାଇ କାର୍ସ ସବୁବେଳେ ତାର ଗିଫ୍ଟସ୍, ତାର ଅଫର୍ସ ପାଇଁ ପରିଚିତ। ଆଇଫୋନ୍ ତ ରହିଥିଲା ଆଗରୁ, ଯେହେତୁ ଆମ ନାଁଟା ଆଇଫୋନ୍ରେ ହେଇଯାଇଛି। ତ ଏବେ ଟିଭି ଗୋଟେ ଆଡ଼୍ ଅନ୍ କରୁଛୁ, ଯେଉଁଟା ପୁରାପୁରି କମ୍ପ୍ଲିଟଲି ଏଇ ମନ୍ଥଟା ପୁରା ଟିଭି ଫ୍ରି ରହିବ।
ମାନେ ଗୋଟେ ଲୋକ ଥରକ ଆସିବ, ସେ କହିବ, ମାନେ ଆଉ ଗୋଟେ ଜାଗାରେ ଥରକ କାରରେ ଅଧିକା ଡିସକାଉଣ୍ଟ ଥିବ,
ସବୁ
ହଁ, ତାଠୁ କମ୍ରେ ଆମେ କାର୍ ଦେଇଦେବା।
ଆଇଫୋନ ନ ମିଳୁ ପଛେ।
ସେ ଯେଉଁଠୁ ବି କାର୍ ଦେଖିକି ଆସନ୍ତୁ, ସେମ୍ ଗାଡ଼ି ଆପଣ ଆମଠୁ କମ୍ରେ ପାଇବେ। ୟାର ଆସ୍ୟୁରିଟି ବି ଆମେ ଦେବୁ।
ଯେତେବେଳେ ଜଣେ ଲୋକ କିଣନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ମନରେ ଗୋଟେ ଡାଉଟ୍ ଥାଏ ସେ ଗାଡ଼ିର ଇଞ୍ଜିନ୍ ଭିତରେ କିଛି ଟ୍ରବୁଲ୍ ଥିବ କି।
ହଁ, ନାଇଁ, ସେଇ ଆସ୍ୟୁରିଟି ବି ଆମେ ଦେବୁ ଆପଣଙ୍କୁ ପୁରା ସର୍ଭିସ୍ ହିଷ୍ଟ୍ରି ସହିତ। ଦରକାର ଗୋଟେ ଲୋକଙ୍କୁ ଆମର 5 ଲାକ୍ସ ଏବଭ୍ ଯେଉଁ ବି କଷ୍ଟମର୍ସ ଗାଡ଼ି ନେଉଛନ୍ତି, ସର୍ଭିସ୍ ହିଷ୍ଟ୍ରି ସହିତ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ସହିତ ଦିଆହେବ।
ଯେଉଁମାନେ ଲୋକେସନ୍ ଜାଣିନାହାନ୍ତି
ଆମର ଏଇଟା ସିଓର ବାଇ କାର୍ସ, ପୁରୀ ବାଇପାସ୍, ପାଣ୍ଡରା ଛକ ଉପରେ ପୁରା। ପାଣ୍ଡରାରୁ ଆପଣ କେଶୁରା ଆଡ଼କୁ ଗଲାବେଳକୁ ୟୁଟର୍ନ କରିକି ଆସିବାକୁ ପଡ଼ିବ 300 ମିଟର। 300 ମିଟର ବାଁ ପଟେ ଦେଖିବେ ସିଓର ବାଇ କାର୍ସ ଲେଖା ହେଇଛି, ଆପଣ ପାଇଯିବେ ଇଜିଲି।
ଢେଙ୍କିକୋଟ ଘଟଗାଁ।
ତ ଆଜି ଆପଣ ସିଓର ବାଇରୁ କ'ଣ ପାଇଁ କାର୍ କିଣିବାକୁ ଆସିଥିଲେ? ବହୁତ କାର୍ ସବୁ।
ଭିଡ଼ିଓ ଆଗରୁ ଦେଖିଥିଲି। ଭିଡ଼ିଓ ଆମେ ଆଗରୁ ଗୋଟେ ବି ଭାଇ ଗୋଟେ ଗାଡ଼ି ନେଇଥିଲା। ତାପରେ ଏ ଗାଡ଼ିଟା ଦେଖିଲୁ, ଆସିଥିଲୁ, ପସନ୍ଦ ହେଲା ଭିଡ଼ିଓ ଦେଖିକି।
କେତେ ଟଙ୍କାର ଗାଡ଼ି କିଣିଲେ?
ଗାଡ଼ି 10 ଲକ୍ଷ।
କ'ଣ ସବୁ ଅଫର୍ ଥିଲା?
ଅଫର୍ ଥିଲା ଆଇଫୋନ୍ ଗୋଟେ ଆଉ ସ୍ମାର୍ଟ ଟିଭି ଗୋଟେ ଦେଇଛନ୍ତି। ସର୍ଭିସ୍ ବି ଭଲ।
ଆଚ୍ଛା, ଯଦି ନୂଆ ଗାଡ଼ି କିଣିଥାନ୍ତେ କେତେ ଟଙ୍କା ପଡ଼ିଥାନ୍ତା?
ନୂଆ ଗାଡ଼ି ତ ବର୍ତ୍ତମାନ 19 ଲକ୍ଷ ପ୍ଲସ୍।
10 ଲକ୍ଷ ଦେଇ କ'ଣ ପାଇଁ ସେକେଣ୍ଡ ହ୍ୟାଣ୍ଡ କିଣିବେ ବୋଲି ଭାବିଲେ?
ଗାଡ଼ି ପସନ୍ଦ ଆସିଲା, ଭଲ ଲାଗିଲା ଗାଡ଼ି ବି ଦେଖିକି।
ଗାଡ଼ି କ'ଣ ରହିଛି ମଡ଼େଲ?
କ୍ରେଟା।
କ୍ରେଟା। ଆଜି ଆପଣଙ୍କର ଡେଲିଭରି ହେଉଛି, କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି ଅଛି।
ଗାଡ଼ି ମନରେ ଡର ନାହିଁ କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଛି ଖରାପ ହେଇଯିବ?
ନାଇଁ କିଛି, ଚଲେଇକି ଆମେ ଟେଷ୍ଟ ଡ୍ରାଇଭ୍ କରିଥିଲୁ, ଗାଡ଼ି ଭଲ ଲାଗିଲା।
ଭାଇ, ଏତେ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ଆପଣ ସିଓର ବାଇ କାର୍ସର ସୋରୁମ୍କୁ କାହିଁକି ବାଛିଲେ?
ଭଲ ଲାଗିଲା, ଗାଡ଼ି ବି କଲେକ୍ସନ୍ ତାଙ୍କର ଭଲ ଟିକେ।
କେତେ ଥର ଆସିଲା ପରେ ଫାଇନାଲି ଆପଣ ନେଉଛନ୍ତି?
ମୁଁ ଆସିଥିଲି ଯେଉଁଦିନ ପସନ୍ଦ ହେଲା ସେଦିନ, ଭିଡ଼ିଓ ଯେଉଁଦିନ ଦେଖିଲୁ ସେଇଦିନ ପସନ୍ଦ ହେଲା। ତା ପରଦିନ ଆମେ ଆସିଥିଲୁ 2 ତାରିଖ ଦିନ।
ହୁଁ। କେତେ ବର୍ଷ ୱାରେଣ୍ଟି କିଛି ଆପଣ କହିଛନ୍ତି?
ୱାରେଣ୍ଟି ନାହିଁ, ଗାଡ଼ି କଣ୍ଡିସନ୍ ତ ଭଲ ଅଛି, 4 ବର୍ଷର ଗାଡ଼ି।
ପଛପଟ ଅଛ?
ଓକେ, ନୂଆ କାର୍ କିଣିଥାନ୍ତେ, ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବେ, ଏ ଭିତରେ ଫରକ କ'ଣ ଦେଖିଲେ କି ଆପଣ?
ଫରକ କହିଲେ ଗାଡ଼ି ଦେଖିଲୁ, ଆମକୁ ଗାଡ଼ି ପୁରା ପସନ୍ଦ ଆସିଲା। ଗାଡ଼ି ପୁରା ଭଲ ଅଛି, ଭଲ କଣ୍ଡିସନରେ ବି ପାଇଲୁ।
ତାପରେ କଲେକ୍ସନ୍ ବି ଭଲ ରଖୁଛନ୍ତି।
ପ୍ରାଇସ୍ ବି କମ୍ ରହୁଛି। ଗାଡ଼ିରେ ପ୍ରଥମେ କାହାକୁ ବସେଇବେ ଭାବୁଛନ୍ତି?
ଆମେ ଆସିଛୁ, ଭଣଜା ଆସିଛି ଆଉ ଭାଇ ଜଣେ ଆସିଛନ୍ତି, ଭଉଣୀ ଆସିଛି, ସବୁ ସାଙ୍ଗ ହେଇକି।
ଏଇଟା ଆପଣ ୟୁଜ୍ କ'ଣ କରିବେ ଗାଡ଼ିରେ?
Personal use.
Personal use.
ଆଜ୍ଞା।
ମାଲିକ, ମୁଁ ପ୍ରିୟା ସ୍ୱାଗତ କରୁଛି ସିଓର ବାଇର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଯେ ସାର୍ମାନେ ଆମଠୁ ଗାଡ଼ି ଯେଉଁ ନେଉଛନ୍ତି, ବେଷ୍ଟ ପ୍ରାଇସ୍ରେ ନେଉଛନ୍ତି। ମାନେ ଏତେଟା ଅଛି ସୋରୁମ୍ ଅଛି, ତା ଭିତରେ ବି ଆମ ସୋରୁମ୍କୁ ଏଇଥିପାଇଁ ଚଏସ୍ କରୁଛନ୍ତି ଯେ ଆମେ ଭଲ ପ୍ରାଇସ୍, ଭଲ ଅଫର୍, ତା ସହିତ ଭଲ ସର୍ଭିସ୍ ଦେଉଛୁ, ଯେଉଁଟାକି ଅନ୍ୟମାନେ ଗାଡ଼ି ନେଲା ପରେ ଅନ୍ୟମାନେ କ'ଣ କରନ୍ତି ନା ଫୋନ୍ ଉଠାଉନାହାନ୍ତି, କିଏ କହୁଛନ୍ତି ଗାଡ଼ି ଏମିତି ହେଲା, ସେମିତି ହେଲା, ଆପଣ ଏ ଗାଡ଼ି ଦେଇଦିଅନ୍ତି, ସେ ଗାଡ଼ି ଦେଇଦିଅନ୍ତି। ଆପଣ ଯେକୌଣସି କଷ୍ଟମରଠୁ ଆପଣ ରିଭ୍ୟୁ ନେଇପାରିବେ। ମାନେ କଷ୍ଟମର ହଉ କି ଗେଷ୍ଟ ହଉ, ଭଗବାନ ସେମାନେ ଆମ ପାଇଁ। ଯେହେତୁ ତାଙ୍କଠୁ ଆମେ ଯାହା ପ୍ରଫିଟ୍ ମିଳୁଛି ଆମକୁ, ଆମେ ସେଥିରେ ଚଳୁଛୁ, ସେମାନେ ଆମ ପାଇଁ ଭଗବାନ। ତ ତାଙ୍କମାନଙ୍କ ପାଇଁ ଆମର ସବୁବେଳେ ଯେମିତି ଅଫର୍ ରହିଛି ରହିଥିଲା, ଏବେ ଆମେ ଅଫର୍ ଆଡ଼୍ କରୁଛୁ, ଟିଭି ଅଫର୍, ଯେଉଁ ଅଫର୍ରେ ରହୁଛି ଲିମିଟେଡ଼ ଅଫର୍ ରହୁଛି ଗୋଟେ ମନ୍ଥ ପାଇଁ। ତ ତା ଭିତରେ ସେମାନେ ଗାଡ଼ି ନେଇପାରିବେ। ଆଉ ଯେମିତି କହିଲୁ ଆମେ ସର୍ଭିସ୍, ଆପଣ ଗଲା ପରେ ଭାବିବେ ଯେ ନାଇଁ ଆମେ ଭୁଲିଗଲୁ। ଏଇଟା ସମ୍ପର୍କ ଆରମ୍ଭ ହେଲା ପୁରା ଏଣ୍ଡ ଯାଏଁ, ଯେପର୍ଯ୍ୟନ୍ତ ଆପଣ ନେଇଛନ୍ତି। ଆମେ ଭାବିବା ଯେ ନାଇଁ ଜଣଙ୍କଠୁ ଜଣେ ଗାଡ଼ି ନେଇଗଲେ ତ ତାଙ୍କୁ ଭୁଲିଯିବା, ଆମେ ଆଉ ଗୋଟେ ନୂଆ ଦେଖିବା, ସେମିତି ନାହିଁ। ଆମେ ତାଙ୍କଠୁ ଆହୁରି 5ଟା କଷ୍ଟମର ପାଇବୁ। ତ ସେଥିପାଇଁ ଆମେ ଚେଷ୍ଟା କରୁ ସର୍ବଦା ବେଷ୍ଟ ଦେବା ପାଇଁ, ବେଷ୍ଟରୁ ବେଷ୍ଟ।
ଆଚ୍ଛା, ଆପଣ ଯେଉଁ କଥାଟି କହୁଥିଲେ କି ଫାଇନାନ୍ସ କଥା, ଫାଇନାନ୍ସରେ ତ ଗୁଡ଼ାଏ ଅସୁବିଧା ହୁଏ।
ଆଜ୍ଞା। ଆଜ୍ଞା।
ଏଠି ଆପଣଙ୍କର କ'ଣ ସୁବିଧା ଅଛି ନା ଅସୁବିଧା ହୁଏ?
କିଛି ଅସୁବିଧା ନାହିଁ, ୱାନ୍ ଡେରେ ଫାଇନାନ୍ସ। ସେ ସାର୍ଙ୍କୁ ବି ପଚାରି ବୁଝିବେ ସେ କେତେ ଦିନ ଗାଡ଼ି ନେଇଛନ୍ତି। ଆପଣ ଆଜି ବୁକିଂ କରନ୍ତୁ ଗାଡ଼ି, ଆପଣଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଆମେ ଗାଡ଼ି ଦେଇପାରିବୁ ୱାନ୍ ଡେରେ। କାହିଁକି ନା ଆପଣଙ୍କର ପ୍ରଥମ ମେନ୍ ଦରକାର ଆପଣ ସିଭିଲ୍। ଯଦି ଆପଣଙ୍କର ସିଭିଲ୍ ବି ଭଲ ଅଛି ଆମେ ଦେଉଛୁ, ସିଭିଲ୍ ଭଲ ନଥିଲେ ବି ଦେଉଛୁ। କାରଣ କାହାର କିଛି ଅସୁବିଧା ପର୍ସନାଲ୍ ଇସ୍ୟୁ ଥାଇପାରେ ଯେଉଁଥିପାଇଁ ସିଭିଲ୍ ଖରାପ ହେଇଥିବ, କି କାହାର କୌଣସି ଅଲଗା ଇସ୍ୟୁ ଥାଇପାରେ ଯେଉଁଥିପାଇଁ ସିଭିଲ୍ ଖରାପ ହେଇଥିବ। ତାପରେ ବି ଆମେ ଗାଡ଼ି ଦେଉଛୁ। ଦେଲା ପରେ କ'ଣ ହେଉଛି ନା ସିଭିଲ୍ଟା ସେମାନେ ତାଙ୍କର ଅପଡ଼େଟ୍ କରୁଛନ୍ତି। ନେଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ପେମେଣ୍ଟ କଲେ, ପେମେଣ୍ଟ କଲା ପରେ ସିଭିଲ୍ ଅପଡ଼େଟ୍ ହେଲା, ସେ ନେକ୍ସଟ ଟାଇମ୍ ସେମାନେ କ'ଣ କରିବେ ନା ଆଉ ଗୋଟେ ଗାଡ଼ି ନେଇପାରିବେ କି ଅଲଗା କିଛି ପର୍ସନାଲ୍ ଲୋନ୍ ନେଇପାରିବେ, ଯେଉଁଟାକି ସମସ୍ତେ କରୁନାହାନ୍ତି। ସିଭିଲ୍ ଖରାପ ଅଛି ତ ଛାଡ଼ିଦିଅ, ତାଙ୍କୁ ଗାଡ଼ି ଦେଇହେବନି, ମନା କରିଦିଅ। କିନ୍ତୁ ଆମର ଏଠି ସେମିତି ନାହିଁ, ଆମେ ଦେଉଛୁ ଆଉ ଦେବୁ ମଧ୍ୟ।
ସିଭିଲ୍ ଖରାପ ଥିଲେ ବି ଦଉଛନ୍ତି?
ଆଜ୍ଞା, ସିଭିଲ୍ ତା ମାନେ ନୁହଁ ଯେ ପୁରା ଆପଣ ପୁରା ଖରାପ କରିଦେଇଛନ୍ତି ଜାଣି ଶୁଣିକି, ହୋମ୍ ଲୋନ୍ ଫୋମ୍ ଲୋନ୍ ଯେଉଁଗୁଡ଼ା ବି କରିକି ପୁରା ଖରାପ କରିଦେଇଛନ୍ତି, ଏତେ ବି ଖରାପ ଥିବ ନାହିଁ। କିଛି ଗୋଟେ ଦୁଇଟା ଡିଲେ ପେମେଣ୍ଟ ହେଲା କି ଆପଣ ପେମେଣ୍ଟ ଟାଇମ୍ ଟୁ କରିନାହାନ୍ତି, ଆଉ କିଛି ଦିନ ପରେ ପେମେଣ୍ଟ କରିଛନ୍ତି, ସେଇଟା ଅପଡ଼େଟ୍ ହେଇଯାଇଛି, 3 ମନ୍ଥ ପରେ ଅପଡ଼େଟ୍ ହେଉଛି, ସେଇଥିରେ ଆମେ ଦେଇପାରୁଛୁ।
ମାଲିକ କଥାଟି ଆମେ ପ୍ରାୟ ପୁରୀରେ ଶୁଣୁ।
ଆଜ୍ଞା।
ଆପଣ କଣ ପୁରୀର ଝିଅ?
ଆଜ୍ଞା, ପୁରୀର ବୋହୂ।
ଆଉ ପୁରୀର ଝିଅ ବି ପୁରୀର ବୋହୂ ବି?
ଆଜ୍ଞା, ନାଇଁ, ପୁରୀ ନାହିଁ, ମୋ ଘର ହେଉଛି ଭୁବନେଶ୍ୱର ଟଙ୍କପାଣି ରୋଡ଼, ମୁଁ ପୁରୀର ବୋହୂ ଅଛି।
ଆଚ୍ଛା, ଏଇ ଯୋଉ ମାଲିକ ପଦେ କଥାରେ ତ ଅନେକ ସାରା ଆପଣଙ୍କର କଷ୍ଟମର ପୁରୀରୁ ବି ଯୋଡ଼ି ହଉଥିବେ।
ଆଜ୍ଞା, ନିଶ୍ଚିତ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ଭିଡ଼ିଓରେ। 2 ମିଲିୟନ୍ 3 ମିଲିୟନ୍ ଭ୍ୟୁ ବି ଯାଉଛି ମୋର ଗୋଟେ ଗୋଟେ ଭିଡ଼ିଓରେ। ଆପଣମାନେ ଇନଷ୍ଟାଗ୍ରାମ ଚ୍ୟାନେଲରେ ସିଓର ବାଇ ଷ୍ଟୋର୍ ଯାଇକି ଦେଖିପାରିବେ, ସେଥିରେ 3 ମିଲିୟନ୍ ଉପରେ ବି ଭ୍ୟୁ ଯାଉଛି। ମାଲିକ ଯିଏ ବି ଆସୁଛନ୍ତି, ମାଲିକ ଭଉଣୀ ଆମର ଅଛନ୍ତି, ଆମେ ତାଙ୍କଠୁ ହିଁ ଗାଡ଼ି ନେବା ବୋଲି କୁହନ୍ତି। ଆଉ ବହୁତ ଖୁସି ଲାଗେ, ଆନନ୍ଦ ବି ଲାଗେ ଯେତେବେଳେ କୁହନ୍ତି ମାଲିକ ଭଉଣୀଠୁ। ମାଲିକ, ମୁଁ ପ୍ରିୟା ସିଓର ସ୍ୱାଗତ କରୁଛି ସିଓର ବାଇର ଆଉ ଗୋଟେ ନୂଆ ଭିଡ଼ିଓକୁ, ଯେଉଁଥିରେ କି ଆପଣମାନେ ନେଇପାରିବେ ସିଓର ବାଇ ତରଫରୁ ଭଲ ଭଲ ଅଫରରେ, ଭଲ ପ୍ରାଇସ୍ରେ ଗାଡ଼ି। ଆମର ଅଫର୍ ଅଛି ଗୋଟେ ନ୍ୟୁ LED TV ଜାନୁଆରୀ 26 ଯାଏଁ, ତା ସାଙ୍ଗେ ଗୋଟେ ଆଇଫୋନ୍। ଆଇଫୋନ୍ ତ ଆପଣ ଜାଣିଛନ୍ତି, ସୋରୁମ୍ ତରଫରୁ ଆଇଫୋନ୍ ଆଉ ମୋ ତରଫରୁ ସ୍ପେଶାଲ ଡିସକାଉଣ୍ଟ।